ମା, ଗୁରୁ, ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ପାଠପଢ଼ା ପ୍ରତି ଦୃଷ୍ଟି, ଇଚ୍ଛାଶକ୍ତି ରହିଲେ ଗୋଟିଏ ପରେ ଗୋଟିଏ ସଫଳତା ଶୀର୍ଷରେ ପହଞ୍ଚି ହୁଏ। ଏକଥା ବାସ୍ତବରେ ପ୍ରମାଣ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାଞ୍ଚିଆକଣ ପଞ୍ଚାୟତ କାମପଡ଼ା ଗ୍ରାମର ସୁବ୍ରତ ଲେଙ୍କାଙ୍କ ପୁଅ ସୌଭାଗ୍ୟ ଲେଙ୍କା। ସୌଭାଗ୍ୟ ପିଲାଟି ଦିନରୁ ଭଲ ପାଠ ପଢ଼ି ଦିନେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ତାହା କିପରି ବାସ୍ତବ ରୂପ ନେବ, ସେଥିପ୍ରତି ଅନେକ ଥର ଚିନ୍ତା ପ୍ରକଟ କରିଛନ୍ତି। କାରଣ ପରିବାରର ଅଭାବ ଅନାଟନକୁ ଦୃଷ୍ଟିରେ ଦେଖି ବାପା ସୁବ୍ରତ ବାଙ୍ଗାଲୋରରେ ଏକ ଘରୋଇ ସଂସ୍ଥାରେ ଫ୍ରୁଟ୍ ସପ୍ଲାୟର କାର୍ଯ୍ୟ ସମ୍ପାଦନା କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର ଭରଣ ପୋଷଣ ହୁଏ। ଆର୍ଥିକ ଅନାଟନା ମଧ୍ୟରେ ସୌଭାଗ୍ୟ ଦିନେ ବୈଜ୍ଞାନିକ ହେବେ ସେ କଥା ଯେ କେହି ଶୁଣୁନଥିଲା, ତାହା ପରିହାସରେ ଉଡ଼ାଇ ଦେଉଥିଲା। କିନ୍ତୁ ସୌଭାଗ୍ୟର ଦୃଢ଼ ମନୋବଳ ଏବଂ ଗୁରୁ, ଗୁରୁଜନ ଏବଂ ଈଶ୍ୱରଙ୍କ ଆଶୀର୍ବାଦ, ବାପା ମାଙ୍କ ପ୍ରେରଣା ସୌଭାଗ୍ୟଙ୍କୁ ଗୋଟିଏ ପରେ ଗୋଟିଏ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଚଳିତ ବର୍ଷ ଆଇଆଇଟି ଏଣ୍ଟ୍ରାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 601 ର୍ୟାଙ୍କ ପାଉଥିବା ବେଳେ ରାଜ୍ୟରେ 4 ନମ୍ବର ର୍ୟାଙ୍କରେ ରହି ରାଜ୍ୟ ତଥା ଜଗତସିଂହପୁର ଜିଲ୍ଲାର ସୁନାମ ଅର୍ଜନ କରିଛନ୍ତି। ସେଥିପାଇଁ ସୌଭାଗ୍ୟଙ୍କୁ ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଏବଂ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟିଛି।
ଚଳିତ ବର୍ଷ ଯେଉଁ ଆଇଆଇଟି ଜାମ୍ ଏକ୍ଜାମ୍ ହେଇଥିଲା 2024ର ଫେବୃଆରୀ ମାସରେ, ଫେବୃଆରୀ 11 ମାସରେ, ତା'ର ରେଜଲ୍ଟ ବାହାରିଛି ମାର୍ଚ୍ଚ 23 ତାରିଖରେ। ତ ସେଥିରେ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 601 ଅଛି ଏବଂ ଓଡ଼ିଶା ର୍ୟାଙ୍କ 4 ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ସ୍କୁଲିଂ ମୋର ଥିଲା, ପ୍ରଥମେ ମୁଁ ଟେନ୍ଥ କରିଥିଲି ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ାରୁ। ପଞ୍ଚାୟତ ହାଇସ୍କୁଲ ପୋଖରିଆପଡ଼ାରୁ ଟେନ୍ଥ କରିସାରିଲା ପରେ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ଅଟୋନୋମସ୍ କଲେଜ ଜଗତସିଂହପୁରରେ +2 ସାଇନ୍ସ ଆଡ଼ମିସନ୍ କରିଥିଲି। PCMB ମୋର ସବଜେକ୍ଟ ଥିଲା। ତ ସରିଲା ପରେ ଫିଜିକ୍ସ ପ୍ରତି କିଛି ଭଲ ପାଇବା ଥିଲା, ସେଥିପାଇଁ ମୁଁ ଫିଜିକ୍ସ ଅନର୍ସ ନେଇଥିଲି। ଫିଜିକ୍ସ ଅନର୍ସ ନେଲା ପରେ 3 ବର୍ଷରେ ମୋର 92% ଥିଲା ଫିଜିକ୍ସ ଅନର୍ସରେ +3ରେ। ତ ଫିଜିକ୍ସ ଅନର୍ସ ସରିଲା ପରେ ମୁଁ ଆଇଆଇଟି ଜାମ୍ ପ୍ରିପେୟାର କରୁଥିଲି ଫିଜିକ୍ସର। ତ ତାର ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ମୋର 601 ରହିଛି। ଏଥିରେ ତ ଶ୍ରେୟ ପ୍ରଥମ ବାପା ମାଆଙ୍କ ପାଖକୁ ଯିବ। ସେମାନେ ବହୁତ ସପୋର୍ଟ କରିଛନ୍ତି। ତ ସେମାନେ ସପୋର୍ଟ କରିବା ଯୋଗୁଁ ହିଁ ଏଠି ଏତେ ବାଟରେ ପହଞ୍ଚି ପାରିଛି। ତ ଘର ପରିବାରର ସମସ୍ତଙ୍କ ପାଖକୁ ଶ୍ରେୟ ଯିବ ଏବଂ ସମସ୍ତ ଶୁଭଚିନ୍ତକମାନଙ୍କୁ ମୋର ଶ୍ରେୟ ଯିବ। ଘର ପରିବାର, ମୋ ଭାଇ, ବାପା ମା, ଜେଜେ, ସମସ୍ତଙ୍କ ପାଖକୁ ଶ୍ରେୟ ଯିବ। ତ ତା ସହିତ ମୁଁ ମୋର ଟ୍ୟୁସନ୍ ସାର୍ ଶଙ୍କର ସାର୍ଙ୍କୁ ଏସବୁ ଶ୍ରେୟ ଦେବି, କାରଣ ତାଙ୍କ ପାଖରେ ଯଦି ମୁଁ ପଢ଼ି ମୂଳରୁ ବେସିକ୍ ଷ୍ଟ୍ରଙ୍ଗ କରିପାରିନଥାନ୍ତି, ତାହେଲେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। କାରଣ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ଡିପେଣ୍ଡ କରେ କେଉଁଭଳି ଭାବରେ ଆପଣଙ୍କର ବେସିକ୍ ତିଆରି ହେବ ଆଉ କେଉଁଭଳି ଭାବରେ ତୁମର ଆଗକୁ କ୍ୟାରିୟର ହେବ। ତ ସେତେବେଳେ ମୁଁ କିଛି ବି ଜାଣିନଥିଲି। ତ ଯାଇ ତାଙ୍କ ପାଖରେ ଟ୍ୟୁସନ୍ ଯେତେବେଳେ ହେଲି, ସେଇ 4 ବର୍ଷ ଭିତରେ ମୁଁ ବହୁତ କିଛି ଜାଣିସାରିଥିଲି। ତ ମ୍ୟାଥ୍, ସାଇନ୍ସ ମୋର ଏବେ ଷ୍ଟ୍ରଙ୍ଗ ହେଇଥିଲା। ମୁଁ ଜାଣିଥିଲି ଯେ ଭବିଷ୍ୟତରେ କିଛି ନା କିଛି କରିପାରିବି। ତ ପ୍ରଥମ ଶ୍ରେୟ ମୁଁ ସାର୍ଙ୍କ ପାଖକୁ ଦେବି। ଭବିଷ୍ୟତରେ ମୋର ଗୋଟେ ବୈଜ୍ଞାନିକ ହେବାର ଇଚ୍ଛା ଅଛି। ତ ଆଶା କରେ ଆଇଆଇଟିରେ ଆଡ଼ମିସନ୍ ତ ନେବି। ଏବେ ତ 601 ର୍ୟାଙ୍କ ଆସିଲା, ତ ଆଡ଼ମିସନ୍ ନେବି। ତ ଭବିଷ୍ୟତରେ ମୁଁ ଗୋଟେ ବୈଜ୍ଞାନିକ ହେବାକୁ ଇଚ୍ଛା ରଖିଛି, ମହାକାଶ ବିଜ୍ଞାନ ପଢ଼ିବା ପାଇଁ ଆଷ୍ଟ୍ରୋନୋମିରେ ଜଏନ୍ କରିବି। ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ସମସ୍ତ ଶୁଭେଚ୍ଛା, ସମସ୍ତ ଶୁଭଚିନ୍ତକମାନଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କର କିଛି ନା କିଛି ବ୍ଲେସିଂ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତ ସମସ୍ତଙ୍କୁ ମୋର ଧନ୍ୟବାଦ।
ମୋ ପୁଅ ବହୁତ ପରିଶ୍ରମ କରିଛି। ଦିନକୁ ସେ 8-10 ଘଣ୍ଟା ବହୁତ ପାଠରେ ମନ ଦିଏ। ବହୁତ ପରିଶ୍ରମ ସେ କରିଛି। ପରିଶ୍ରମ ଦ୍ୱାରା ବହୁତ ଉପକୃତ ହେଲା। ବହୁତ ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା ସେ ଆଗକୁ ଯାଇଛି। ଆଗକୁ ସେ ଗୋଟେ ବୈଜ୍ଞାନିକ ହେବାର ତା'ର ଆଶା ଅଛି। ସେ ଠାକୁରଙ୍କୁ ଡାକୁଛୁ, ସେଇ କାମ ଯେମିତି ସଫଳ ହେବ।
ମୁଁ ଛୋଟବେଳୁ ଦେଖିଛି, ଆମେ ଯେତେବେଳେ କ୍ରିକେଟ୍ ଖେଳିବାକୁ ଯାଉ କି କୌଣସି ଫଙ୍କସନ୍ରେ ଯାଉ, ତାକୁ କହୁ ଆସି ଖେଳେ, ଇଏ କର, ସେ କିନ୍ତୁ ମନା କରେ। ସବୁବେଳେ ତା'ର ସେ ପାଠର ନିଶା ଥାଏ ତା ପାଖରେ, ଭଲ ବି ପଢ଼େ। ଛୋଟବେଳୁ ଆମେ ବି ଦେଖି ଆସିଛୁ। ସେ ବି ଆମେ ଏତେ ଗାଁ ସାରା ଛୁଆ ଯେଉଁଠି ବି ଯାଉ, ସେ ସେମିତି ବି କିଛି କରେନି। ସବୁବେଳେ ସିଏ ପାଠରେ ହିଁ ମନ ଦିଏ। ତା'ର ଗୋଟେ ଲକ୍ଷ୍ୟ ଥିଲା ଯେ ମେଡ଼ିକାଲ ପଢ଼ିବି, ମେଡ଼ିକାଲ ପଢ଼ିବି। କିନ୍ତୁ ମେଡ଼ିକାଲର ଟିକେ ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନଥିବାରୁ ସେ ବି ମେଡ଼ିକାଲ ପଢ଼ି ପାରିଲାନି। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ କଲା ଯେ ଆମ ଗାଁର ପରିଚୟ ଆଉ ଆମ ଗାଁ ବି ଗର୍ବିତ ତା ପାଇଁ।
ମୁଁ ପ୍ରଥମେ କହିବି, ଆମ ଗାଁ ନାଁ କହିବାକୁ ହେଲେ ଆମେ କିଛି ଆମ ଦୂର ଜାଗାମାନଙ୍କର, ଯେପରିକି ସୋନପୁର ହେଉ ଜିପି ଆମର କି ପଞ୍ଚପଲ୍ଲୀର ନାଁ ନେଉ, ଆମ ଗାଁକୁ ଲୋକ ଚିହ୍ନିବାକୁ ହେଲେ ଏତେ ଖୁସି ଆଜି ଲାଗୁଛି ଯେ ଆମ ପୁଅ ପାଇଁ ଆଜି ଆମେ ଆପଣମାନେ ତା ଯୋଗୁଁ ହିଁ ଆଜି ଆମ ପାଖକୁ ଆସି ପହଞ୍ଚି ପାରିଛନ୍ତି। ତା ଛଡ଼ା ଆମ ଗାଁର ନାଁ ଆଜି ଆମ ପୁଅ ପାଇଁ ସାରା ଓଡ଼ିଶାର, ଇଭିନ୍ ସାରା ଭାରତର ଲୋକ ମଧ୍ୟ ଜାଣିବେ। ଯେତେ ମିଡ଼ିଆ ଯେଉଁମାନେ ତ ଦେଖିବେ, ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ ତ ନିଶ୍ଚିନ୍ତ ଜାଣିବେ। ତାଠାରୁ ଆଉ ଗର୍ବ ଗୌରବର ବିଷୟ ଆମ ପାଇଁ କ'ଣ ହୋଇପାରେ?
ତେଣୁ ମୁଁ ଏତିକି ଭଗବାନଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରିବି, ସିଏ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ଯାହା ସେ ଆଶା ରଖିଛି ସେ ଆଶା ତା'ର ପୂରଣ ହେଉ। ଏହା ହିଁ ମୋର ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ମୁଁ ତ ବହୁତ ଖୁସି ଅଛି। ତଥାପି ତା'ର ସ୍କୁଲିଂ କଥା ମୁଁ ଟିକେ କହିବି। ଏଇ ପାଖରେ କାମପଡ଼ା ପ୍ରାଇମେରୀ ସ୍କୁଲଟିଏ ଥିଲା। ସେ ସ୍କୁଲରେ ସେ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିଲା। ତ ଯେତେବେଳେ ସେ ସିକ୍ସ କ୍ଲାସ୍ ଯିବାକୁ ଇଣ୍ଡିକେଟ୍ ହେଲା, ଆମ ବିଦ୍ୟାଳୟର ଟିଚର୍ ମାନେ କହିଲେ, ଗୋଟେ ଭଲ ପିଲା ସାର୍ ଆସୁଛି। ମୁଁ କହିଲି, ଆସୁ ଦେଖିବା। ପ୍ରକୃତରେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କଲା ବା ଆଡ଼ମିସନ୍ କଲା, ସେ ସମୟରେ କ୍ଲାସ୍ 4 ଆଣ୍ଡ 5 ସେ ନଲେଜ୍ ଟିକିଏ କମ୍ ଥିଲା ମୁଁ ଅନୁଭବ କଲି। ଯାହା ହଉ, ତାକୁ ଟ୍ରାଏ କଲି। ଯେହେତୁ ତୁଳସୀ ଦୁଇ ପତ୍ରରୁ ବାସେ, ସେ ପିଲାଟିର ଭବିଷ୍ୟତ ଜଣାପଡ଼ିଯାଇଥିଲା। ତଥାପି ସେ କ୍ଲାସ୍ 4 5ର ଯେତିକି ତା'ର ଫଣ୍ଡା ନଥିଲା, କିଛି କମ୍ ଥିଲା, ମୁଁ ଅନୁଭବ କରିଥିଲି। ତାକୁ ମୁଁ ସକ୍ସେସ୍ କରେଇଥିଲି ଖୁବ୍ କମ୍ ସମୟ ମଧ୍ୟରେ। ଯେ କି ଯେଉଁ 2 ବର୍ଷ ଭିତରେ କ୍ଲାସ୍ 4 5 ପାଠ ସେଇଟା ସେ ନଥିଲା, 10-15 ଦିନ ଭିତରେ ସେ ତାକୁ ଆଚିଭ୍ କରିଯାଇଥିଲା। ଦେନ୍ କ୍ଲାସ୍ 6, 7, 8 ମୋରି ସ୍କୁଲ ସେ ବାଲିଆକାଣି ଅପର ପ୍ରାଇମେରୀ ସ୍କୁଲରେ ସେ ପଢ଼ୁଥିଲା। କିନ୍ତୁ ପିଲାର ଇଚ୍ଛା ଶକ୍ତି ଥିଲା। ପ୍ରତ୍ୟେକ ଟିଚର୍, ପ୍ରତ୍ୟେକ ଗୁରୁମା ତା ପ୍ରତି ବହୁତ ଭଲ ପାଇବା ଥିଲା। କିନ୍ତୁ ଏମିତି ଏକ ପିଲା ଗୋଟେ ରତ୍ନ କହିଲେ ଚଳେ। କାହିଁକି ଟିଚର୍ମାନଙ୍କ ପ୍ରତି ତା'ର ଭକ୍ତି ଏବଂ ଟିଚର୍ମାନଙ୍କ ତା ପ୍ରତି ଆଶୀର୍ବାଦ ସଦା ସର୍ବଦା ହିଁ ଥିଲା। ପିଲା ନିଶ୍ଚିତ ଭଲ ପଢ଼ୁଛନ୍ତି, ହେଲେ ଏଭଳି ପିଲା ପାଇବା ଆମ ଟିଚର୍ମାନଙ୍କ ପାଇଁ ଗୋଟେ ଭିନ୍ନ ଧରଣ ଥିଲା। ଆମ ଅଞ୍ଚଳର ଆଉ ବହୁତ ନାଁ ସେ ତ କରିଛି, ଭବିଷ୍ୟତରେ ଆଉ କରିବ। ତ ତା'ର ଭବିଷ୍ୟତରୁ ଯେତିକି ଜଣାପଡ଼ୁଛି, ନିଶ୍ଚୟ ସେ ଜଣେ ବୈଜ୍ଞାନିକ ହେବ। କିନ୍ତୁ ମୋର ଟିକେ ଆଶା ଥିଲା, ଟିକେ ମେଡ଼ିକାଲ ଲାଇନ୍ରେ ବେଶୀ ଆଶା ଥିଲା। ଆକ୍ଚୁଆଲି ମୁଁ ତାକୁ ଭାବୁଥିଲି କ'ଣ କି, ମାନେ ମୋ ବ୍ୟକ୍ତିଗତ କଥା କହୁଥିଲି, ଟିକେ ମେଡ଼ିକାଲ ଲାଇନ୍ରେ ଗୋଟେ ଡକ୍ଟର ହେବାର ସ୍ୱପ୍ନ ମୋ ତା ଉପରେ ଥିଲା ଟିକେ। ଯାହା ହଉ, ଏ ଡକ୍ଟର ଅପେକ୍ଷା ଇଏ ବି ଯାହାଟା ଆଚିଭ୍ କରିଛି, ସେଇଟା ବହୁତ ଏ ଏରିଆ ପାଇଁ ଏକ କହିଲେ ଚଳେ। ଏମିତି ଏ ଏରିଆରେ ବି ଏଭଳି ସକ୍ସେସ୍ କେହି ହେଇନାହାନ୍ତି।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।